ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ହନୁମାନଜୀଙ୍କର ସବୁଠାରୁ ଶକ୍ତିଶାଳୀ ଏକ ଗୁପ୍ତ ମହାମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ମାତ୍ର 2 ଥର କହିଦିଅନ୍ତୁ, ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟାର ସମାଧାନ ମାତ୍ର 2 ମିନିଟ୍ ଭିତରେ ହୋଇଯିବ। ଦର୍ଶକ ବନ୍ଧୁ, ବୀର ବଜରଙ୍ଗବାଲିଙ୍କର କୃପାରୁ ଆପଣଙ୍କର ଜୀବନରେ ଥିବା ସବୁ ପ୍ରକାର ସମସ୍ୟା ପାଣି ଫୋଟକା ପରି ମିଳାଇଯିବ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯାଇଥାଏ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହନୁମାନଜୀ ହେଉଛନ୍ତି କଳିଯୁଗର ଏକମାତ୍ର ଜୀବନ୍ତ ଦେବତା। ଯଦି ଆପଣ ଜୀବନରେ କୌଣସି ଇଚ୍ଛା ରଖିଛନ୍ତି ବା ଆପଣ କୌଣସି ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ହାସଲ କରିବା ପାଇଁ କେବଳ ବଜରଙ୍ଗବାଲିଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଥରେ ଜୀବନରେ ହନୁମାନଜୀଙ୍କୁ ପ୍ରସନ୍ନ ହୋଇଗଲେ, ହନୁମାନଜୀ ପ୍ରସନ୍ନ ହୋଇଗଲେ, ହନୁମାନଜୀଙ୍କ ଆଶୀର୍ବାଦ ମିଳିଗଲେ ଏ ସାରା ସଂସାର ଆପଣଙ୍କର ହାତ ମୁଠାକୁ ଚାଲି ଆସିବ। ସେ ଯେଭଳି ଅସମ୍ଭବ ମନସ୍କାମନା ବା ଇଚ୍ଛା ହେଉନା କାହିଁକି, ବଜରଙ୍ଗବାଲିଙ୍କ କୃପାରୁ ଏହା ମାତ୍ର କେତେ ସେକେଣ୍ଡ ମଧ୍ୟରେ ସମ୍ଭବ ହୋଇପାରିବ। ଏଥିପାଇଁ ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ, ଶ୍ରଦ୍ଧା, ଭକ୍ତି ରହିବା ନିହାତି ଦରକାର। ଯଦି ଆପଣ ହନୁମାନଜୀଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥାନ୍ତି, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବାଲି। ହନୁମାନଜୀ ଏହି ବର ପ୍ରଭୁ ଶ୍ରୀରାମଙ୍କ ଠାରୁ ପାଇଥିଲେ। ଯଦି କୌଣସି ଭକ୍ତ ପୂର୍ଣ୍ଣ ଶ୍ରଦ୍ଧାର ସହ ହନୁମାନଜୀଙ୍କୁ ସ୍ମରଣ କରିଥାନ୍ତି, ତତ୍କ୍ଷଣାତ ହନୁମାନଜୀ ତାଙ୍କର ସମସ୍ତ ସଙ୍କଟକୁ ନାଶ କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରତିଦିନ ଶୋଇବା ପୂର୍ବରୁ ଆପଣ ଏହି ମନ୍ତ୍ରକୁ 7 ଥର, 11 ଥର କିମ୍ବା 21 ଥର ଏହି ମନ୍ତ୍ରଟିକୁ ମନେ ମନେ ଜପ କରି ଶୋଇଯାଆନ୍ତୁ। ହନୁମାନଜୀଙ୍କୁ ମନ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରଟିକୁ 7 ଥର, 11 ଥର କିମ୍ବା 21 ଥର ଜପ କରନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ଏହାକୁ ଅଭ୍ୟାସ କରି ବା ନିରନ୍ତର ଭାବରେ ଆଜିଠାରୁ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଥିବା ସମସ୍ତ ସମସ୍ୟା, ସମସ୍ତ ସଙ୍କଟ, ସମସ୍ତ ପ୍ରକାର ବିପଦ କିପରି ଧୀରେ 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 ଅପସରି ଯାଉଛି। ଗୋଟିଏ ରାତିରେ କିଛି ହୋଇନଥାଏ। ଆପଣ ପ୍ରତିଦିନ ଏହି ମନ୍ତ୍ରକୁ କଣ୍ଟିନ୍ୟୁଅସ୍ ଭାବେ, ରେଗୁଲାର ଭାବରେ ଆପଣ ଏହାକୁ ପ୍ରତିଦିନ ଶୋଇବା ପୂର୍ବରୁ ନିଶ୍ଚିନ୍ତ ମନେ କରି ଏହି ମନ୍ତ୍ରଟିକୁ ମନେ ମନେ ଉଚ୍ଚାରଣ କରନ୍ତୁ, ମନେ ମନେ ଜପ କରନ୍ତୁ। ଏହି ମନ୍ତ୍ରଟିକୁ ଆପଣ ଦେଖିବେ ଆପଣଙ୍କର ସବୁ ସଙ୍କଟ ଧୀରେ ଧୀରେ ଅପସରିଯିବ। ଆପଣ ଏହି ମନ୍ତ୍ରକୁ 45 ଦିନ ପର୍ଯ୍ୟନ୍ତ, 90 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଭାବରେ, ମଝିରେ ଗୋଟେ ଦିନ ବନ୍ଦ କରିବେ ନାହିଁ। ଏହି ମନ୍ତ୍ରଟିକୁ ପ୍ରତିଦିନ ଜପ କରି ଦେଖନ୍ତୁ, ଆପଣଙ୍କର ଜୀବନରେ କିଭଳି ଚମତ୍କାରିତା ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ବୀଜ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଐଂ ହ୍ରୀଂ ହନୁମତେ ଶ୍ରୀରାମଦୂତାୟ ନମଃ। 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 ଓମ୍ ଐଂ ହ୍ରୀଂ ହନୁମତେ ଶ୍ରୀରାମଦୂତାୟ ନମଃ।